ବର୍ଷା ପାଣି ଘେରରେ 20 ପରିବାର। ଦୀର୍ଘ 15 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାଣି ନିଷ୍କାସନ ହୋଇନପାରିବାରୁ ସମସ୍ୟା ଲାଗି ରହୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାନଡଭା ଗାଁରେ। ପଡ଼ୋଶୀମାନେ ପାଣି ନିଷ୍କାସିତ ହେଉଥିବା ସ୍ଥାନଟି ଉଚ୍ଚ କରି ମାଟି ଭର୍ତ୍ତି କରିବା ଫଳରେ ଏଭଳି ସମସ୍ୟା ଉପୁଜିଛି। ରାସ୍ତାଘାଟ, ଚୁଲି, ଶୌଚାଳୟ ଯୁଆଡ଼େ ଦେଖିବ ସବୁଠି ପାଣି। ଏନେଇ ଗ୍ରାମବାସୀ ସମିତି ସଭ୍ୟଙ୍କୁ କହିବା ପରେ ଆଜି ଗାଁରେ ବୁଲି ସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ଏକ ଜେସିବି ଲଗାଇ ନାଳ କାଟିବା ସହ ପାଣି ନିଷ୍କାସନର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ଭୋଗରାଇ ସାନଡଭା ଗାଁର ବହୁ ଲୋକେ ଏବେ। ତେବେ ଯାହାକି ପାଖାପାଖି 7 ଦିନରୁ ଉର୍ଦ୍ଧ୍ୱ ହେବ ଲୋକେ ଏବେ ବି ପାଣି ଘେରବନ୍ଦୀରେ ଅଛନ୍ତି। ମୁଁ ଟିକେ ଦୃଶ୍ୟ ପଛପଟରେ ଦେଖେଇବି ଆପଣଙ୍କୁ। ଇଏ ହେଉଛି ବାଲେଶ୍ୱର ଭୋଗରାଇ ସାନଡଭା ଗ୍ରାମର ଦୃଶ୍ୟ। ଆପଣ ଦେଖିଥାନ୍ତୁ ଯେ କିଭଳି ଭାବରେ ଲୋକମାନେ ଏଇ ବର୍ଷା ପାଣିରେ ଯାହାକି ହୀନସ୍ତାରେ ସେମାନେ ଅଛନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଭୋଗରାଇର ଅନେକ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କିନ୍ତୁ 7 ଦିନ ସେମାନେ ଏଭଳି ଅବସ୍ଥାରେ ସମ୍ମୁଖୀନ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ କେହି ବି ପହଞ୍ଚି ପାରୁନାହାନ୍ତି। ଆଉ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର ଦୁଃଖ କଥା କହିଲେ ନ ସରେ। ମୁଁ ଟିକେ ଆଲୋଚନା କରିଦେବି କ'ଣ ଘଟଣା ହେଇଥିଲା। ଭାଇ, ପାଣି ତ ଏବେ ଜମିକି ଅଛି ଆମେ ଦେଖୁଛୁ, କିନ୍ତୁ ତାହାରି ଭିତରେ ପ୍ରଶାସନ ଅଧିକାରୀ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଅଛନ୍ତି। କ'ଣ ମାନେ ଆପଣ ଦାବି କଲେ ସେମାନେ ଶୁଣିଲେ କି ନାହିଁ, କି ଏଭଳି କାହିଁକି ଆପଣଙ୍କୁ ଅବସ୍ଥା ହେବାକୁ ପଡ଼ୁଛି?
ଏବଂ ସେମାନେ କେହି ବାଟେ ସେମାନେ ଆସିଲେ ନା, ଆମେ କହିଲୁ ରାସ୍ତା ପାଇଁ ଇଏ କଲେ, ତାଙ୍କ ରାସ୍ତା ବି ବନ୍ଦ କରିଦେଲେ ତାଙ୍କର, ଯେ ରାସ୍ତା କରିଦେଲେନି। ଯେ ସରପଞ୍ଚ କହିଲେ ଯଦି କାଦ ହେଇଯାଉଛି ତ ପାକା ରାସ୍ତା ଆମେ କରିଦେବୁ, ପାକା ରାସ୍ତାରେ ଆପଣ ଇଏରେ ଯିବେ, ସେ ବି ତାଙ୍କର ଇଏ କରିଦେଲେ, ରାସ୍ତା କରିବାକୁ ଦେଲେନି। ସେଇପାଇଁ ଏରକମ ହଇରାଣ ହେଉଛୁ।
କେତେ ଘର ଅଛନ୍ତି
ଏଠି? ଆମେ 15 16 ଘର ଏଇରେ ଭଳିଆ। ସ୍କୁଲ ଯାଇପାରୁନି ପିଲାମାନେ, ଟ୍ୟୁସନ୍ ଯାଇପାରୁଛନ୍ତି, ସନ୍ଧ୍ୟାବେଳେ ବି ଆମେ ବଜାରକୁ ଯାଇପାରୁନି, ପାଣି ଚାରିଆରେ ସାପ ଫାପ ଇଏ ପାଇଁ ଆମେ ଯାଇପାରୁନୁ।
ନା, ଆସୁନାହାନ୍ତି କେହି, କେହି ଆସୁନାହାନ୍ତି ପାଇଁ ଆମର ବହୁତ ହଇରାଣରେ ପଡ଼ୁଛୁ। ଆଉ ରାନ୍ଧି ବାଢ଼ି ଖାଇବାରେ ବହୁତ ଅସୁବିଧା ହେଉଛି ଆମକୁ। ପିଲା ଛୁଆ ବହୁତ କଷ୍ଟରେ ରହୁଛୁ ଆମେ ନେଇକି, ମାନେ ଛୁଆମାନେ ଖେଳିବା ବୁଲିବାରେ ବହୁତ କଷ୍ଟ ପାଉଛନ୍ତି। ନିଜେ ରାନ୍ଧି ବାଢ଼ି ଖାଇତେ ବି ବହୁତ କଷ୍ଟ ପାଉଛୁ ଆମେ। ବହୁତ ହାଟ ବଜାର ବୁଲି ମାନେ କେହେଣେ ବାରେଇ ପାରୁଛୁନି ଆମେ ଟୋଟାଲି ଘରୁ। ସରପଞ୍ଚ, ୱାର୍ଡ଼ ମେମ୍ବର ଯାହାକୁ ବି ଖବର ଦେବା କେହି ବି ଶୁଣୁନାହାନ୍ତି ଆମ କଥା।
ଆଚ୍ଛା, ନିଶ୍ଚିତ ଭାବରେ। ମାଉସୀ, କ'ଣ ଅସୁବିଧା ହେଉଛି, କେମିତି ରହୁଛନ୍ତି, କ'ଣ କରୁଛନ୍ତି?
ରାନ୍ଧି ବାଢ଼ି ଖାଇବାକୁ ଅସୁବିଧା, ନାତି ନାତୁଣୀ କେହି ବାହାରି ପାରୁଛନ୍ତିନି, ସବୁବେଳେ ବର୍ଷା। ଆଉ ଜଳ ଠିଆ ହେଇଛି, ଜଳ ନିକାସି ବନ୍ଦ କରିନେ କେତେ ହେବ, ଛୁଆମାନେ ବାହାରି ପାରୁଛନ୍ତି, ଛୁଆମାନେ କାହାକୁ ଲାଉ କରିକି ନେଇକି ମାଷ୍ଟରକୁ ତ ଛଡ଼ା ହେଉଛି ସେଇଦିଆର। ଆଉ ଆମର ତ ସବୁ ଘର ଗରିବ ଘର, ରାନ୍ଧି ବାଢ଼ି କେତେ ଖାବ? ଗ୍ୟାସ୍ ତ ଦାମ ଯାହା ହେଲାଣି, ଗ୍ୟାସ୍ ତ ସବୁ ଘର ଆଣିପାରୁଛନ୍ତି, ଜାଳ କାଠୁ ପାଇବା ଏତେ ରାନ୍ଧି ବାଢ଼ି ଖାଇତେ ବହୁତ କଷ୍ଟରେ ରହୁଛେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି, ଦେଖନ୍ତୁ ଯେ ଏ ବୁଢ଼ୀ ମାଉସୀ ମଧ୍ୟ ସେ ପାଣିରେ ସେମାନେ ଯିବା ଆସିବା କରୁଛନ୍ତି। ଆଉ କଥା ହେଉଛି ତାହାରି ଭିତରେ ସରୀସୃପରେ ମଧ୍ୟ ଭୟ ଥାଏ ସମସ୍ତଙ୍କୁ। ଏବଂ ପାଖାପାଖି 15ରୁ ଉର୍ଦ୍ଧ୍ୱ ଘର ଏବେ ବି ଏଇ ଅବସ୍ଥାରେ ଅଛି। ମୋ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବି।
ସରପଞ୍ଚକୁ, ସଦସ୍ୟକୁ ଆମେ ଇଏକୁ ଆଇକି ତହସିଲଦାରକୁ ଜଣେଇଛୁ। ହଁ, ସେମାନେ
ଭୋଗରାଇ ତହସିଲଦାରକୁ ଜଣେଇଛନ୍ତି?
ନା, ତହସିଲଦାରକୁ ଆପଣ କହିନାହାନ୍ତି।
ପ୍ରଶାସନିକ ଅଧିକାରୀ କିଏ ଜାଣିଛନ୍ତି ଏ ବାବଦରେ?
ସରପଞ୍ଚ ଜାଣିଛନ୍ତି ଆମର, ବାକି ତହସିଲଦାର ଦିଆହେଇଛି, ତହସିଲଦାର ବାବୁକୁ ଜଣାଯାଇଛି। ହଁ, ସମସ୍ତଙ୍କୁ ଦିଆହେଲା ପରେ ସେମାନେ କେହି ପଦକ୍ଷେପ ନେଉନାହାନ୍ତି, ନହେଲେ ଆମେ ପଞ୍ଚାୟତ ଅଫିସ ଘେରାଉ କରିବୁ। ଆଉ
ଏଇଟା ବର୍ଷ ବର୍ଷ ଧରିକି ହୁଏ ନା ଏଇ ବର୍ଷ?
ବର୍ଷ ବର୍ଷ ଧରିକି।
ଆଚ୍ଛା।
କେତେ ଗଲେନି, କେତେ ଆସିଲେନି, ସବୁ କେହି କରୁନାହାନ୍ତି ଜଳ ନିଷ୍କାସନ କେହି।
10-12 ଦିନ ଭିତରୁ ହେଉଛି ନା, ମୋର କହିବାର ଭୁଲ ହେଇଯିବା। ଏ ଜଳ ଆମର ଏରକମ ମାଡ଼ୁ ହେଉଥାଏନି, ବନ୍ଦ କରି ରଖିଛି ବସନ୍ତଗିରି। ତା କି କାରଣର ବନ୍ଦ କରି ରଖିଛି? ପୂର୍ବ ପୂର୍ବନ୍ତୁ ଜଳ ଯାଉଲା, ଆଜ ବନ୍ଦ କରି ରଖିଛି କେନେ, କି ପାଇଁ କି ରଖିଛି? ଆମର ବାହାରିବା କେମିତି, ଚଳିବା କେମିତି କି, ଛୁଆ ପୁଆକୁ ନେଇକି ଯିବା କେମିତି କି?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ସେଇ କଥା କହୁଥିଲି, ବାଲେଶ୍ୱର ଭୋଗରାଇ ସାନଡଭା ଗ୍ରାମର ଏ ହେଉଛି ଦୃଶ୍ୟ। କିନ୍ତୁ କଥା ହେଉଛି ଯେତେବେଳେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର ଏଭଳି ଜଳବନ୍ଦୀରେ ଅଛନ୍ତି, ଆମେ ମଧ୍ୟ ନିବେଦନ କରିବୁ ଯେ ସରକାରୀ ବାବୁମାନେ ଥରେ ଗ୍ରାଉଣ୍ଡକୁ ଆସନ୍ତୁ ଆଉ ଗ୍ରାଉଣ୍ଡରୁ ସ୍ଥିତିକୁ ପରିଲକ୍ଷିତ କରନ୍ତୁ ଯେ ବାସ୍ତବରେ ସାଧାରଣ ଲୋକ ବନ୍ୟା ପାଣି, କ୍ଷମା କରିବେ, ବର୍ଷା ପାଣିରେ କିଭଳି ଭାବରେ ଉବୁଟୁବୁ ହେଉଛନ୍ତି ଆଉ ସେମାନେ କିଭଳି ଭାବରେ ରୋଷେଇ କରିବାରୁ ବଞ୍ଚିତ ହେଉଛନ୍ତି। ୟାକୁ ଥରେ ବାବୁମାନେ ଆସିକି ପରିଲକ୍ଷିତ କରନ୍ତୁ ଆଉ ଏ ସମସ୍ୟାର ସମାଧାନ କରନ୍ତୁ। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।